କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ରେ କ'ଣ କ'ଣ ସବୁ, ବ୍ଲଗ୍ରେ କ'ଣ କ'ଣ କରୁଛି ସବୁ ଦେଖାଉଛି। ଆଉ ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ଟେଡ଼ି। ମୁଁ କାଲି ଯାଇଥିଲି, ସେ ଟେଡ଼ି ଆଣିଛି। ଆଉ ଟେଡ଼ି ସବୁ ଲାଇନ୍ କରିକି ମୁଁ ଦେଖାଇ ଦେଉଛି। ଆଉ କ'ଣ ରୋଷେଇ କରୁଛି, କ'ଣ ନାହିଁ, ଆପଣଙ୍କୁ ସେୟାର କରୁଛି। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଉ ଏ ବେଡ଼୍ର ଆମେ କେମିତି ସବୁ ଖଜମ ସବୁ ସଜେଇକି ରଖିଛୁ ପଲଙ୍କରେ ସବୁ। ଏଇ ଟେଡ଼ିଟା କାଲି ଆଣିଛି, କାଲି ଟେଡ଼ିଟା ଆଣିଛି। ଆଉ ଏଟା ଆଗରୁ ତ ଆପଣ ଦେଖିଥିଲେ। ଆଉ ଦେଖନ୍ତୁ, ସବୁ ସଜେଇକି ଆମ ପୁଅ ତା ଟେପ୍ ଏଠି ସବୁ ରହିଛି। ଏଇଟା ମୋ ରୁମ୍। ଦେଖିପାରୁଥିବେ ଆପଣମାନେ। ଆଉ ଆପଣ ଟେଡ଼ି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଦୁଇଟା ଟେଡ଼ି। ତାପରେ ସବୁ ଆମ ଗ୍ରୁପ୍ ଜିନିଷ, ବହି ସଜା ହେଇକି ସବୁ ରହିଛି। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ କରିବି ଆପଣଙ୍କୁ ସେୟାର କରୁଛି। ଏଇ ଆମ ବିଲେଇ ଦେଖନ୍ତୁ କେମିତି ଶୋଇଛି। ମୋ ବିଲେଇ କ'ଣ ଲୋ, ମୋ ପୋଷା ବିଲେଇ ଇଏ। କ'ଣ ହେଲା, କ'ଣ ହେଲା? ମାଛ ଖାଇବୁ? ମାଛ ରନ୍ଧା ହେବ, ମାଛ ଖାଇବୁ? ମାଛ ଖାଇବୁ? ମାଛ ମାଛ। ଯେତେ ଲାଗିନେ ସେ କିଛି ହେବନି, ଶୋଇପଡ଼ିବ, ଶୋଇପଡ଼ିବ। ଆଉ ଚାଲନ୍ତୁ ଏପଟେ ଦେଖିବା କ'ଣ ହେଉଛି। ଏପଟେ ଦେଖନ୍ତୁ, ଭାତ ବସେଇ ସାରିଛି, ହେଇ ଆସିଲାଣି। ଖଜ ଆଜି ସ୍କୁଲ ଯାଇଛି। ଆଉ ସ୍କୁଲରୁ ଆଇଲା ବେଳକୁ କେତେବେଳେ ହେବ। ମାଛ ରାନ୍ଧିକି ରଖିଥିଲି, ଆସିଲେ ଖାଇବ। ଆଉ ଏପଟେ ସବୁ ମୋର ମସଲା ଡବା, ଆଚାର ସବୁ ରହିଛି, ଆମ୍ବ ଆଚାର ସବୁ ଜିନିଷ। ୟା ଭିତରେ ଯାହା ଦରକାର ସେଇଠି ଏଇଠି ସବୁ ମିଳିବ। ଏଠି ସବୁ ବାସନ ସଜେଇ ରଖିଛି। ଏଠି ସବୁ ଡ୍ରମ୍। ଆଉ ଗୋଟେ ଡବଲ୍ ଚୁଲା ଲଗେଇଥିଲି, କିନ୍ତୁ ଠାକୁର ରୋଷେଇ ବର୍ତ୍ତମାନ ଏଠି ବନ୍ଦ ହେଇଯାଇଛି, ସେଥିପାଇଁ ଏଇଟା ଢାଙ୍କିକି ରଖିଦେଇଛି। ଆଉ ଗୋଟେ ଇଏରେ ଚଳି ଯାଉଛି। ଏଠି ଗୋଟେ ଟାଙ୍କି ରହିଛି। ଆଉ ଚାଲନ୍ତୁ, ମାଛ ବନେଇକି ରଖିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଏଇ ମାଛ ରୋଷେଇ ହେବ। ମାଛ କାଢ଼ିଲା ବେଳୁ ବିଲେଇ ତାପରେ କ'ଣ କରିବି ଆପଣଙ୍କୁ ଦେଖେଇବି। ଆଉ ତାପରେ ମୁଁ କ'ଣ ରୋଷେଇ କରୁଛି, କ'ଣ ଖାଉଛି, କ'ଣ ନାହିଁ। ରୋଷେଇ ମାଛ ତ ସବୁବେଳେ ଆପଣଙ୍କୁ ରୋଷେଇ କରିକି ଦେଖାଉଛି। ରୋଷେଇ କରିସାରିଲା ପରେ ଆପଣଙ୍କୁ ମୁଁ ସେୟାର କରୁଛି। ବାଏ। ଦେଖନ୍ତୁ, ଏପଟେ ମାଛ ଭଜା ସରିଗଲାଣି। ଆଉ ତା ଦେହ ମୋ ମସଲା ବି ରେଡ଼ି। ଆମ୍ବୁଲ ସୋରିଷ ଦେଇକି ରାନ୍ଧିବି, ମସଲା ରେଡ଼ି। ଆଉ ମାଛ ଭଜା ସରିଗଲାଣି, ତାପରେ ମସଲା ଦେଇକି କଷୁଛି। ମାଛକୁ ଭାଜି ସାରିଲାଣି। ଚାଲନ୍ତୁ, ମାଛଟାକୁ ଆମ୍ବୁଲ ସୋରିଷ ଦେଇକି ରାନ୍ଧିବା। ଚାଲନ୍ତୁ, ଏଠି ଆମ୍ବୁଲ ନେଇ ଆସିଛି। ଆଉ ଏଠି ତେଲ କଢ଼ାରେ ତାତିଲାଣି। ଏବେ ପିଆଜ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ପକାଇଦେବା।
ହଁ, ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ଏବେ ମସଲା କରିକି ରଖିଥିଲି, ତାକୁ ପକାଇ ନେବା। ମସଲା ପକାଇ ଦେଉଛି। ଟମାଟୋ ପକାଇ ନେବା। ମସଲାଟି ହେଇ ଆସିଲାଣି। ତାପରେ ଆଳୁ ତା ଦେହରେ ପକାଇଦେବା। ପାଣି ଦେଇଦେବା। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ତା ଦେହରେ ଅଳ୍ପ ପାଣି ଦେଇଦେବା। ମାଛ ଦେଇଦେବା, ଫୁଟେଇଦେବା ତା ସାଙ୍ଗରେ। ହେଇଗଲା ମାଛ ଆଳୁ ଝୋଳ। ଆମ ଖଜର ଆମ ବଡ଼ ପୁଅର ଏଇଆକୁ ଭାରି ପସନ୍ଦ। ଏବେ ଥିଲା ଆହୁରି ବଡ଼ ମାଛ, ବହୁତ ପସନ୍ଦ। ତାପରେ ଭଜା ହେଇଗଲା ଆମ୍ବୁଲ। ଆଉ 2 ପିସ୍ ବଡ଼ ମାଛ ବି ଥିଲା, ତା ସହିତ ପକାଇଦେଲି। ଆଉ ଗୋଟେ ପିସ୍ ଗଲା, ହେଇଗଲା ମାଛ ଆଳୁ ଆମ୍ବୁଲ ଝୋଳ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ବାଏ, ନମସ୍କାର।